ମୋ ନାଁ ବୈଶାଖୀ ମହାରଣା। ଆମ ଘର ରଣପୁର। ଆମ ବାପା ମା' 3 ବର୍ଷ ହେଲା ମରିଗଲେଣି। ଆମ ଘା ଶୁଖୁନାହିଁ ଭଲ କିଣା।
ଭାଗ୍ୟର ବିଡମ୍ବନା, ଗୋଟିଏ ରାତିରେ ଓଲଟ ପାଲଟ କରିଦେଇଛି ସବୁକିଛି। ଛଡାଇ ନେଇଛି ଦୁଇଟି ନିରୀହ ଶିଶୁର ମୁଣ୍ଡରୁ ବାପା ମାର ହାତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମରେ। ଘଟଣା ଆଜକୁ 3 ବର୍ଷ ତଳ ରାତ୍ରିର। ଘରେ ଶୋଇଥିବା ବେଳେ ହଠାତ୍ ଲାଗିଲା ନିଆଁ। ଘର ଲୋକ କିଛି ବୁଝିବା ପୂର୍ବରୁ ବାପା ନିରଞ୍ଜନ ମହାରଣା ଓ ମା ଉର୍ମିଳା ମହାରଣା ଦୁଇ ଜଣ ଜଳିଗଲେ। ପାଖରେ ଶୋଇଥିଲେ ତାଙ୍କ ପୁଅ ଝିଅ, ସେ ମଧ୍ୟ ଜଳି ଗୁରୁତର ହୋଇଛନ୍ତି। ସାହା କହିବାକୁ ଗଲେ ବୁଢ଼ୀ ମା ମାଗି ଯାଚି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଦୁଇ ନିରୀହ ଶିଶୁ, ଝିଅ ବୈଶାଖୀ ମହାରଣା ବୟସ 8 ବର୍ଷ ଓ ପୁଅ ସନ୍ଦୀପ ମହାରଣା ବୟସ 5 ବର୍ଷ। ଆଖିରେ ଆଖିଏ ସ୍ୱପ୍ନ, କୋହଭରା ହୃଦୟରୁ ବଞ୍ଚିବା ସହ ଭବିଷ୍ୟତର ରାହା ନେଇ କରୁଛନ୍ତି ନିବେଦନ।
ମୋ ନାଁ ବୈଶାଖୀ ମହାରଣା। ଆମ ଘର ରଣପୁର। ଆମ ବାପା ମା' 3 ବର୍ଷ ହେଲା ମରିଗଲେଣି। ଆମ ଘା ଶୁଖୁନାହିଁ ଭଲ କିଣା। ଆମେ ସରକାରଙ୍କୁ କହୁଛୁ, ଆମକୁ ଭଲ ପାଠ ପଢ଼ାନ୍ତୁ, ସାହାଯ୍ୟ କରନ୍ତୁ, ବଡ଼ ମଣିଷ ହୁଅନ୍ତୁ। ଘରଟେ ନାହିଁ, ଘର ହୁଅନ୍ତା, ଭଲ କିନା ରୁହନ୍ତୁ, ଭଲ ଚାକିରି କରନ୍ତୁ। ଘରର ଘର ଖଣ୍ଡେ ନାହିଁ ବୋଲି ଆମେ ବହୁତ ଦୁଃଖୀ ସୁଖୀ ହେଉଛୁ। ଖାଇବାକୁ ଭଲ ହେଉନାହିଁ ଆଉ ପିନ୍ଧିବାକୁ ବି ଭଲ ନାହିଁ। ଆଉ କହନ୍ତି ଆମେ କହୁଛୁ, କହନ୍ତି କହୁଛୁ ଭଲ ମଣିଷ ହୁଅନ୍ତୁ। ଆଉ କହନ୍ତି ଆମେ ଘରେ କହନ୍ତି ଆମେ କହନ୍ତି ଭଲ ଚାକିରି କରନ୍ତୁ।
ବଡ଼ ବାପା ସନିଆ ମହାରଣା ପାଳିଛନ୍ତି ସତ, ହେଲେ ଜଣେ ଦିନମଜୁରିଆ ଭାବରେ ସମ୍ବଳ ଜୁଟାଇ ପାରୁନାହାନ୍ତି। ସେ ମଧ୍ୟ ପିଲା ଦୁଇଟାଙ୍କ ପାଇଁ ଟିକେ ସାହା ଖୋଜୁଛନ୍ତି। ତେବେ ଏହି ପରିସ୍ଥିତିରେ ପ୍ରଶାସନିକ କଳ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଲା ଦୁଇଟିର ଭବିଷ୍ୟତ ପାଇଁ ହାତ ବଢ଼ାଇଲେ ହୁଏତ ଆଗାମୀ ଦିନରେ ପିଲା ଦୁଇଟିର ଭବିଷ୍ୟତ ଗଢ଼ି ହୋଇପାରିବ।
ମୋ ନାଁ ଆଜ୍ଞା ବାବୁଲି ମହାରଣା। ମୋ ନାଁ ବାବୁଲି ମହାରଣା। ମୁଁ ଏ ଛୁଆଙ୍କର ଦାଦା ହିସାବରେ। ତାପରେ ଆଜି 3 ବର୍ଷ ହେଇଗଲା ଛୁଆ ପୋଡ଼ି ଯାଇଛନ୍ତି, ତାଙ୍କର ଘା ବି ଏପର୍ଯ୍ୟନ୍ତ ଶୁଖିନାହିଁ। ତାପରେ ଗୋଟେ ପ୍ରଶାସନ ତରଫରୁ ଆମେ ଚାହୁଁଛୁ ଛୁଆଙ୍କୁ କିଛି ସାହାଯ୍ୟ ଅନୁମତି କରନ୍ତୁ, ଛୁଆ ଦୁଇଟା ପାଠଶାଠ ପଢ଼ିବେ କି ଇଏ କରିବେ। ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଠିକ୍ରେ କେମିତି ସେ ପାଠଶାଠ ପଢ଼ିବେ କି ଟ୍ରିଟମେଣ୍ଟ ଟିକେ ହେବେ। ତାଙ୍କର ଏପର୍ଯ୍ୟନ୍ତ ସେ ଘା ଫା ଶୁଖିନାହିଁ। ମୁଁ ଆଉ ବେଶୀ ଆଉ କ'ଣ କହିବି? ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଏତିକି ଟିକେ ସାହାଯ୍ୟ।
ମୁଁ ହେଉଛି ସତ୍ୟନାରାୟଣ ମହାରଣା ଆଜ୍ଞା। ମୁଁ ଯାତ୍ରା ପାର୍ଟିରେ, ମୋର କିଛି କାମ ନାହିଁ, ମୁଁ କାମ ବି ଶିଖିନି, ବଢ଼େଇ ଲୋକ। ଆଉ ତାପରେ ମୋର ଖାଇବାକୁ ବି ସେମିତି ସମ୍ବଳ ନାହିଁ ଆଜ୍ଞା। ଦୁଃଖରେ ଚଳୁଛି, ଯେଉଁ ଦୁଃଖରେ ଚଳୁଛି। ଭାଇମାନେ ଏମିତି ହେଇଗଲେ, ଘରେ କେମିତି ନିଆଁ ଲାଗିଲା, କ'ଣ ଲାଗିଲା ମୁଁ ଜାଣିନି ଆଜ୍ଞା। ସେ କିନ୍ତୁ ମରିଗଲେ। ମରିବା ପରେ ମୋ ଗାଁରେ ଯେଉଁ ସରପଞ୍ଚ ଭଲ ଅଛନ୍ତି ତାଙ୍କୁ ଧଇଲି। ଧଇଲା ପରେ ମୋ ଭାଇଟିକି ପାଇଲି, 8-10 ଦିନ ପରେ ପାଇଲି ଆଜ୍ଞା। ମେଡ଼ିକାଲରେ ମୁଁ ବୁଝିବି ନା ଏଇଟା ଘର କଥା ବୁଝିବି ନା ଏ ପିଲାଙ୍କ କଥା ବୁଝିବି? ତାପରେ ତା ବାପା ମା' ଯେଉଁ ଥିଲେ କି ଭଲ ମନ୍ଦ, ସେ ଚାଲିଗଲେ ଆଜ୍ଞା। ଯେଉଁ ଭାଇମାନେ ସବୁ ଆମେ ଭିନ୍ନରେ ଥିଲୁ, ବାପର ଦୁଇ ପୁଅ ଆମେ, କିନ୍ତୁ ଭିନ୍ନ ଥିଲୁ। ଭିନ୍ନ ଥିଲେ ମୁଁ ବଡ଼, ସେ ହେଉଛି ସାନ। ଯେତେବେଳେ ଚାଲିଗଲା, ଏଇ ଛୁଆ ଦୁଇଟାକୁ କିଏ ସମ୍ଭାଳିବ ଆଜ୍ଞା? ତାପରେ ମୁଁ କଷ୍ଟମଷ୍ଟେ ଇଏ କରୁଛି। ତାପରେ ତାଙ୍କର ସେ ତାଙ୍କ ମାମୁଁ ଘର ଯିଏ, ତାଙ୍କର ବି କେହି ନାହାନ୍ତି। ତା ମା' ଯିଏ ଅଛି ଖାଲି ମରିଗଲେ। ଆଉ ତାପରେ ତାଙ୍କ ଜେଜେ ଅଛନ୍ତି, ଜେଜେ ତା ମାମୁଁଟିଏ, ସିଏ ନେଇକି ଏ ଛୁଆଙ୍କୁ କ'ଣ କେଉଁଠି ରଖିକି ଇଏ କରିବ? ତାଙ୍କର ବି କେହି ନାହାନ୍ତି। ଗଲା ତାକୁ ଯଦି ଛୁଆଙ୍କୁ ରଖିଲି, ମୋ ମା' ବୁଢ଼ୀଟିଏ ଆଉ ଏ ଛୁଆ ଦୁଇଟି। ଏଇ ଛୁଆଙ୍କୁ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସବୁ ପୋଡ଼ି ଯାଇଥିଲା, ଯେଉଁ ବିକଳରେ ରହିଥିଲା ଆଜ୍ଞା, ଆପଣ ଦେଖିଲେ ମୁଣ୍ଡ କେମିତି ହେଇ ସବୁ। ଯେଉଁ କଷ୍ଟରେ ଯେଉଁ ପଇସା 5 ଟଙ୍କା କି 3 ଟଙ୍କା ଯେଉଁ ଇନକମ୍ କରି ରଖୁଥିଲି, ସିଏ ସରିଗଲା। ଆଜି ହେଲାଣି 3-4 ବର୍ଷ ହେଇଗଲାଣି ଆସିକି। ଇଚ୍ଛା କାଲି ଗଲା ତାର ବର୍ଷିକା। ଏ ମୋ ପାଖରେ କିଛି ନାହିଁ। ତାର ମୋ ମୋତେ ଗଭର୍ଣ୍ଣମେଣ୍ଟରୁ ମିଳିଛି ମାତ୍ର ତା ବାପା ମା' ମଲାବେଳକୁ ଆମ ସରପଞ୍ଚ ମୋତେ 3000 ଟଙ୍କା ଦେଇଥିଲା। ମୋ ଗାଁରେ ବାବୁଲି ଭାଇ ବୋଲି ଆମ ଜଣେ ରାଜମିସ୍ତ୍ରୀ, ସିଏ 7000 ଟଙ୍କା ଦେଇଥିଲା। ଆଉ ଭାଇମାନେ ଏମିତି 500, 300, 1000 କରିକି ଦେଇଥିଲେ। ସେମାନେ କହିଲେ ଆମେ ଦେବୁ। ସେ ତାପରେ ସେମାନେ ଯେତେବେଳେ ପଚାରିଲେ ଆମେ ପଇସା ତାର ଭଲ ମିଳିବ କି କରିଦେବୁ। ତାପରେ କହିଲେ ଉଆଁ ପଦ ଯାଅ। ମୁଁ ତ ଆଜ୍ଞା ଏକୁଟିଆ ଯାଇପାରିବିନି କୁଆଡ଼େ ନେଇକି, ଥାନାକୁ ନା ଯାଇପାରିବିନି, ଏକୁଟିଆ ଲୋକ ମୁଁ। ତାପରେ ଏମିତି ସବୁ ନେଇକି ପିଲାମାନଙ୍କୁ ଧରି ଚଳୁଛି। ଆଉ ତାପରେ ଦେଖନ୍ତୁ, ସେ ଝିଅଟାର ବି, ଝିଅଟି କୁଆଡ଼େ ଗଲା ଦେଖିଲ? ଦେଖନ୍ତୁ ଆଜ୍ଞା, ଏଇ ଘାଟା ଆଜି ପର୍ଯ୍ୟନ୍ତ ବି ଆଜ୍ଞା ଶୁଖିନି ତାର। ଦେଖନ୍ତୁ, ଏ ଡାକ୍ତର କହିଛି ଏଇଟା 4-5 ବର୍ଷ କିନ୍ତୁ ଲାଗିବ। କିନ୍ତୁ ତାକୁ ମଲମ ଫଲମ ଭଲ ମନ୍ଦ ଆଣୁଛି, ଔଷଧ ଆଣିକି ଯେତେବେଳେ ଦେଉଛି, ମାସ 2 ଥର 3 ଥର ନେଇକି ଯାଉଛି। ପ୍ରାଇଭେଟ୍ ସଂସ୍ଥା ଆଉ ଓଡ଼ପଡ଼ା ମେଡ଼ିକାଲ ବାଲା ବି ବୁଝୁଛନ୍ତି, ବରପଦା ମେଡ଼ିକାଲ ବାଲା ବୁଝୁଛନ୍ତି, କଟକ ମେଡ଼ିକାଲ ଥରେ ଯାଇଥିଲି ନେଇଥିଲେ, କୋରେଇ ବି ନେଇକି ଯାଇଥିଲି ଥରେ। ଆଜ୍ଞା, ମୋର କିଛି ସାହାଯ୍ୟ କିଛି ପାଇନି ଏପର୍ଯ୍ୟନ୍ତ।
କୋରେଇରୁ କେଶବ ମଲ୍ଲିକ ରିପୋର୍ଟ, ଯାଜପୁର ମିରର।